ନମସ୍କାର ବନ୍ଧୁଗଣ, ବବି ସୁଧାଂଶୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ରାମ ମନ୍ଦିର, ଯେଉଁଟା ଫତେଗଡ଼ ରାମ ମନ୍ଦିର ନାମରେ ବର୍ତ୍ତମାନ ବ୍ୟାଖ୍ୟାତ ହେଇଛି, ଓଡ଼ିଶାର ଅଯୋଧ୍ୟା। ସେ ମନ୍ଦିରଟି ଭାପୁର ବ୍ଲକ, ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଭୁବନେଶ୍ୱରଠାରୁ 65 କିଲୋମିଟର ଓ ନୟାଗଡ଼ ପଟୁ ଆସିଲେ 40 କିଲୋମିଟର ଭିତରେ ସେଇଟା ପଡ଼ୁଛି। ଗୋଟେ ପର୍ବତ ଉପରେ ଏଇ ମନ୍ଦିରଟି ପ୍ରତିଷ୍ଠା କରାଯାଇଛି। ଲଗଭଗ 1632ରୁ 1800 ଫୁଟ ଏବଭ ସି ଲେବୁଲରେ ସେ ମନ୍ଦିରଟି ଅଛି। କିନ୍ତୁ ଏଠି ଯିବା ପାଇଁ ଯେଉଁ ରୋଡ଼ଟା ଅଛି, ବହୁତ ରିସ୍କ ଅଛି। ଏ ଯେଉଁ ସେଠି ଆପଣମାନେ ଯେଉଁମାନେ ନୂଆ ଡ୍ରାଇଭର ଅଛନ୍ତି, ସେମାନେ ଗାଡ଼ିଟି ନ ଉଠାଇବା ପାଇଁ ସତର୍କ ସୂଚନା। ସେଠି ଏକ୍ସପର୍ଟ ସେଠାର ଯେଉଁମାନେ ଅଛନ୍ତି, ଲୋକାଲ୍ ଟ୍ୟାକ୍ସି ୟୁଜ୍ କରିବାକୁ ଅନୁରୋଧ। ସେଠି ନିଜର ସୁରକ୍ଷା ପାଇଁ ଧ୍ୟାନ ଦେବା ପାଇଁ ଡ୍ରାଇଭରମାନେ ଗାଡ଼ି ଚଲେଇଲେ ଚଳିବ। ଦେଖନ୍ତୁ, ପାହାଡ଼ ଉପରକୁ ଆମେ ଏବେ ଉଠି ଆସିଲୁଣୁ। ପାହାଡ଼ ଉପରରୁ କେମିତି ଦେଖା, ଚତୁର୍ଦିଗ କେମିତି ଦେଖାଯାଉଛି ଦେଖନ୍ତୁ। ପ୍ରାକୃତିକ ପରିବେଶ। ଏଠି କାର୍ ପାର୍କିଂ ପାଇଁ ଜାଗା ରହିଛି। ଯେଉଁ କାର୍ ଗୁଡ଼ା ପାହାଡ଼ ଉପରକୁ ଆସୁଛି, ସେ କାର୍ ଗୁଡ଼ା ଏଠି ପାର୍କିଂ କରାଯାଉଛି। ପାର୍କିଂ ଫି ମଧ୍ୟ ନିଆଯାଉଛି, ଇଏ ହେଉଛି 30-40 ଟଙ୍କା ମଧ୍ୟ ପାର୍କିଂ ଫି ନେଉଛନ୍ତି। ତାପରେ ଏପଟେ ଗୋଟେ ତଳପଟେ ବାଟ ରହିଛି, ଉଠି ତାପରେ ଆମେ ମନ୍ଦିରର ଇଏକୁ ଉପରକୁ ଯିବା। କି ସୁନ୍ଦର ଦେଖାଯାଉଛି, ଭଲ ଧୂଆଁଳିଆ ଦେଖାଯାଉଛି। ସେଦିନ ପାଗ ଟିକେ ବି ଏତେ ଭଲ ନଥିଲା। କାମ ମଧ୍ୟ ଚାଲିଛି, ଅର ଡେଭଲପମେଣ୍ଟର କାମ ଚାଲିଛି। ମନ୍ଦିରର ଚତୁଃପାର୍ଶ୍ୱରେ କେମିତି ଆଉ ନୂତନ ରାସ୍ତା କରାଯିବ, ନୂତନ ପାର୍କିଂ, ଗାଡ଼ି ପାର୍କିଂ ସ୍ଥାନ କରାଯିବ, ସେଥିପାଇଁ କାମ ମଧ୍ୟ ଚାଲିଛି। ଆପଣମାନେ ଆସନ୍ତୁ ନିଶ୍ଚିତ। ଏଠିକି ଯିବା ପୂର୍ବରୁ ଆପଣ ଅଟ୍ରିର ଉଷ୍ମ ପ୍ରସାରଣ ମଧ୍ୟ ଦେଖିପାରିବେ। ସେଇଟା ଦେଖି ଏଠି ଯିବା ଯାଇ ଏଠୁ ମଧ୍ୟ ଅନ୍ୟାନ୍ୟ ସ୍ଥାନ ଅଛି, ଆପଣ ନିୟର ଗୋଟେ ଦିନର ପ୍ରୋଗ୍ରାମ୍ କରି ବୁଲି ପାରିବେ। 2ଟା, 1ଟାରୁ 2ଟା ପର୍ଯ୍ୟନ୍ତ, 3ଟା ପର୍ଯ୍ୟନ୍ତ ବନ୍ଦ ରହୁଛି। ପ୍ରଭୁଙ୍କର ଯେଉଁ ଇଏଟା ବନ୍ଦ ରହୁଛି। ଏଇଠି ଦେଖନ୍ତୁ, ଏଇଠି ତାଙ୍କର ମନ୍ଦିର ତରଫରୁ ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କରାଯାଇ ବଡ଼ ଏଇ ଯେଉଁ ହଲ୍ ଭଳିଆ ହେଇଛି ଯେଉଁଠି, ଏଇଠି ପାହାଚ ହେଇଛି ଉପରକୁ ଯିବା ପାଇଁ। ଏଇ ଘରେ ଏଠି ଜୋତା ଷ୍ଟାଣ୍ଡ ମଧ୍ୟ ଅଛି। ଆପଣ ଜୋତା ଚପଲ ରଖିପାରିବେ। ମନୋରମ ଦୃଶ୍ୟ, ପାହାଡ଼ ଉପରେ ମନ୍ଦିର। ତାରାତାରିଣୀ ମନ୍ଦିରରେ ଯେଉଁ ପ୍ରକାର ପଥର ବ୍ୟବହାର ହେଇଛି, ବଉଳା ପଥର, ସେଇ ବଉଳମାଳ ପଥରରେ ମନ୍ଦିରଟି ତିଆରି କରାଯାଇଛି। ସ୍ଥାନୀୟ ଜନସାଧାରଣଙ୍କର ଉଦ୍ୟମ କ୍ରମେ ଏ ମନ୍ଦିରଟି ପ୍ରତିଷ୍ଠା ହୋଇଛି। ରାମ, ଲକ୍ଷ୍ମଣ, ସୀତାଙ୍କର ସୁନ୍ଦର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ପାର୍ଶ୍ୱରେ ହନୁମାନ ମଧ୍ୟ ଅଛନ୍ତି। ଅନ୍ୟ ପାର୍ଶ୍ୱ ଦେବତାଙ୍କ ମନ୍ଦିର ମଧ୍ୟ କରାଯାଇଛି। ଏଇଠି ସିଡ଼ି ଲମ୍ବି ଯାଇଛି ଉପରକୁ। ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ଏଠି ରାମ୍ପର ବ୍ୟବସ୍ଥା ଅଛି। ଆମର ଏଇ ଯେଉଁ ଗସ୍ତ ଥିଲା, ଏ ଗସ୍ତଟାକୁ ବର୍ଷା ବହୁତ ବର୍ଷାରେ ବାଧିତ ହୋଇଥିଲା ଗସ୍ତଟା। ଆମେ ବହୁତ ସମୟ ବର୍ଷା ଧରି ଲାଗି ରହିଥିଲା, ଟିକେ ଅସୁବିଧାର ସମ୍ମୁଖୀନ ହୋଇଥିଲୁ। ତାପରେ ସେଠି ମଧ୍ୟାହ୍ନ ଭୋଜନ କଲା ପରେ, କିଛି ସମୟ ଅପେକ୍ଷା କଲା ପରେ ମନ୍ଦିରର ପୁଣି ପହଡ଼ ଖୋଲିଥିଲା ଠାକୁରଙ୍କର। ତ ଓଡ଼ିଶାର ଗୋଟେ ରାମ ମନ୍ଦିର ତ ଭୁବନେଶ୍ୱରରେ ମଧ୍ୟ ଅଛି, କିନ୍ତୁ ଏ ରାମ ମନ୍ଦିର ବିଶେଷତ୍ୱ ହେଲା ପାହାଡ଼ ଉପରେ ରାମ ମନ୍ଦିର, ସେଗୁଡ଼ାର ବହୁତ ବଡ଼ ଆକର୍ଷଣ। ଏବଂ ଏହି ମନ୍ଦିରଟି ଯେଉଁଦିନ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା, ସେଇ ସେମ୍ ଡେରେ ପ୍ରତିଷ୍ଠା କରାଯାଇଛି। ଆପଣମାନେ ଦେଖୁଛନ୍ତି ରାମ ମନ୍ଦିରର ଦୃଶ୍ୟ। ବର୍ଷା ଛାଡ଼ି ଯାଇଛି। ବର୍ଷା ଯେଉଁ ଲାଗି ରହିବା ଫଳରେ ଦର୍ଶକମାନେ ଯେଉଁ ଆସିଥିଲେ, ଭକ୍ତମାନେ ଟିକେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମୁଣ୍ଡ ଗୁଞ୍ଜିବା ପାଇଁ ଯଜ୍ଞଶାଳା, ତାପରେ ମନ୍ଦିରର ମୁଖଶାଳା, ଏଇଭଳିଆ ଜାଗାରେ ସେମାନଙ୍କୁ ଆଶ୍ରୟ ନେବାକୁ ପଡ଼ିଥିଲା। କିଛି ଲୋକ ଯେଉଁ ଭୋଜନାଳୟ ଅଛି ସେଠି ଯାଇ ଆଶ୍ରୟ ନେଇଥିଲେ। କିଛି ଲୋକ ବିଭିନ୍ନ ଜାଗାରେ ଆଶ୍ରୟ ନେଇଥିଲେ। ଏବେ ରାମ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲିଲା। ମନ୍ଦିର ଦର୍ଶନ କରିବାକୁ ବିଭିନ୍ନ ଲୋକ ଏବେ ଯାଉଛନ୍ତି।
ଆପଣମାନେ ଏଠି ଦେଖୁଛନ୍ତି ମନ୍ଦିରକୁ। ଏ ମନ୍ଦିରର ଲେଫ୍ଟ ରାଇଟ୍ ସାଇଡ଼ର ଦୃଶ୍ୟ ଆପଣ ଦେଖୁଛନ୍ତି। ସେପଟେ ଲେଫ୍ଟ ସାଇଡ଼ର ଥିଲା, ରାଇଟ୍ ସାଇଡ଼ର ଦୃଶ୍ୟ ଦେଖୁଛନ୍ତି। ଅତୀବ ମନୋରମ ଦୃଶ୍ୟ, ପ୍ରାକୃତିକ ପରିବେଶ ଫଳରେ ପାହାଡ଼ ଉପରେ ସୁନ୍ଦର ମନ୍ଦିର, ସ୍ଥାନୀୟ ଅଧିବାସୀଙ୍କର ପ୍ରଚେଷ୍ଟା, ବହୁତ ସୁନ୍ଦର ଭାବରେ ସ୍ଥାନ। ଆପଣମାନେ ଭିଡ଼ିଓଟି ଆରମ୍ଭ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ତାପରେ ଏ ମୋର ଭିଡ଼ିଓଟିକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଅନୁରୋଧ ରହିଲା। ଏବେ ଆମ ପରିବାର ସହ ଆସିଥିଲୁ, ମୋର ବାପା ବି ଆସିଥିଲେ, ମୁଁ, ମୋର ଭାଇ, ଆମର ଭାଇଙ୍କ ମୋ ସାନ ଭାଇର ଝିଅ ଏବଂ ତାଙ୍କ ପତ୍ନୀ, ସେମାନେ ସବୁ ଆସିଥିଲେ। ଆମର ମଧ୍ୟ ମୋର ଯେହେତୁ ମୋ ଭାଇ ନିଜେ ଗାଡ଼ି ଚଲାଉଥିଲା, ଆମେ ମନା କଲୁ ଗାଡ଼ି ଉପରକୁ ଉଠାଇବା ପାଇଁ। ତେଣୁ ଆମେ ସେ ଲୋକାଲ୍ ଗାଡ଼ି ୟୁଜ୍ କରି ଉପରକୁ ଯାଇଥିଲୁ। ଆପଣମାନେ ନିଜେ ଯଦି ଆସିବା ଦେଖିପାରିବେ କେମିତି ବିପଦପୂର୍ଣ୍ଣ ରହିଛି। ଯଦି ଗୋଟେ ଆପଣ ଗାଡ଼ି ଉଠାଉଛନ୍ତି, ହଠାତ୍ ଗୋଟେ ଗାଡ଼ି ଗଡ଼ି ଆସିଲା, ଆପଣ ହଡ଼ବଡ଼ ହେଇଯିବେ। ନୂଆ ଶିକ୍ଷା ଡ୍ରାଇଭର ଯେଉଁମାନେ ନୂଆ ନୂଆ ଶିଖିଛନ୍ତି, ସେମାନେ ହଡ଼ବଡ଼ ହେଇଯିବେ। ସେଥିପାଇଁ ସେଠାରେ ଥିବା ଏକ୍ସପର୍ଟ ଡ୍ରାଇଭରମାନଙ୍କୁ, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେଇ ଗାଡ଼ି ଅନୁରୋଧ ବ୍ୟବହାର କରିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ମୋ ଭିଡ଼ିଓ ମାଧ୍ୟମରେ ମୁଁ ମୋର ଦର୍ଶକମାନଙ୍କୁ ଅନୁରୋଧ କରୁଛି। ଆଉ ଯେଉଁମାନେ ଏକ୍ସପର୍ଟ ଡ୍ରାଇଭର ଅଛନ୍ତି, ତାଙ୍କ କଥା ଅଲଗା ଅଛି। ସମୟର ଗତି ମଧ୍ୟ ଆମକୁ ଗୋଟିଏ ସ୍ଥାନକୁ ଯାଇ ପହଞ୍ଚିବା ପରେ ସେ ସ୍ଥାନକୁ ଛାଡ଼ିକି ଯିବା ପାଇଁ ମଧ୍ୟ ତା'ର ସମୟ ଇସାରା ଦିଏ। ସେଇ ଇସାରାରେ ମଣିଷ ମଧ୍ୟ ବଶବର୍ତ୍ତୀ। ତେଣୁ ଆମେ ରାମ ମନ୍ଦିର ଦର୍ଶନ ସାରି ଆମର ବିଦାୟ ପଥରେ ଏଠାରୁ ଆମେ ବାଙ୍କି ଯାଇଥିଲୁ। ବାଙ୍କି ମା ଚର୍ଚ୍ଚିକା ଦର୍ଶନ କରି ଫେରିଲୁ। ମନୋରମ ଦୃଶ୍ୟ। ତାଙ୍କ ବେଢ଼ାଟା ପୁରା ଖାଣ୍ଡାଲାଇଟ୍ ପଥରରେ।